ବେପାର ଓ ବେପାରୀ ଉଭୟଙ୍କ ଉପରେ କରୋନା ଚଡ଼କ। ନୂଆ ମାଲ ଉଠାଇବାକୁ ବ୍ୟବସାୟୀ ସାହସ କରୁନଥିବା ବେଳେ ପୁରୁଣା ମାଲକୁ ଗ୍ରାହକ ପସନ୍ଦ କରୁନାହାନ୍ତି। ପରିବା ମାର୍କେଟରେ ବି ସମାନ ଅବସ୍ଥା। ଭୁବନେଶ୍ୱର 1 ନମ୍ବର ହାଟରେ ପରିବା ରେଟ୍ ଯାହା ଥିଲା, 15 ଦିନରେ ତାହା ଡବଲ ହୋଇଯାଇଛି। ସେପଟେ ରଜ ଶେଷ ଦିନରେ ପୁଣି ଖୋଲିଛି ରାଜଧାନୀର ମାର୍କେଟ ବିଲ୍ଡିଂ। ରଜ ପୂର୍ବରୁ ଅସମ୍ଭାଳ ଭିଡ଼ ପାଇଁ ମାର୍କେଟ ବିଲ୍ଡିଂ ସହ 1 ନମ୍ବର ହାଟକୁ ସିଲ୍ କରିବାକୁ ବାଧ୍ୟ ହୋଇଥିଲା ବିଏମ୍ସି। ମହାମାରୀ କରୋନା ମାଡ଼ରେ ରାଜ୍ୟ ସମେତ ସାରା ବିଶ୍ୱ ଅସ୍ତବ୍ୟସ୍ତ। ବିଶେଷ କରି ବଜାର ଉପରେ ଏହାର ଜବରଦସ୍ତ ପ୍ରଭାବ ଦେଖିବାକୁ ମିଳିଛି। ରଜ ପରେ ଏ ହେଉଛି ମାର୍କେଟ ବିଲ୍ଡିଂର ଚିତ୍ର। କିଏ ଦୋକାନ ଖୋଲିଛି ତ ଆଉ କାହାର ସଟର ପଡ଼ିଛି। କରୋନା ପାଇଁ ନୂଆ ମାଲ ଆଣିପାରୁନାହାନ୍ତି ବ୍ୟବସାୟୀ। ଯେତିକି ଥିଲା ତାକୁ ଟିକେ ଉଚ୍ଚା ଦରରେ ବିକୁଛନ୍ତି, ଯାହାକୁ ଗ୍ରାହକ ପସନ୍ଦ କରୁନାହାନ୍ତି। ସେପଟେ ସାବିତ୍ରୀ, ଇଦ୍, ରଜରେ ଭଲ ବେପାର ହୁଏ, କିନ୍ତୁ ଏଥର ବେପାର ପୁରା ଘାଟା। ଲୋକ ସାମାଜିକ ଦୂରତା ମାନୁନାହାନ୍ତି, ତେଣୁ ବେପାର ଟାଇମରେ ବିଏମସି ଆସି ସିଲ୍ କରିଦେଉଛି ଏବଂ ସେଲ୍ସମ୍ୟାନକୁ ଦରମା ଦେଇ ଦୋକାନ ଚଳାଇବା ମୁସ୍କିଲ ହେଲାଣି ବୋଲି ମାର୍କେଟ ବିଲ୍ଡିଂ ବ୍ୟବସାୟୀ କହିଛନ୍ତି।
ଏ ବର୍ଷ ତ ରଜ ସାବିତ୍ରୀ ପୁରା ଫେଲ୍। ଦୋକାନ ତ ଖୋଲା ହେଇପାରିଲାନି, କରିବୁ କ'ଣ? ଷ୍ଟାଫ୍ ମାନେ ଚଳିବେ କେମିତି? ତାଙ୍କୁ ତ ଦରମା ଦେଇପାରୁନୁ ବର୍ତ୍ତମାନ ସୁଦ୍ଧା। କେମିତି ଚଳିବ, ଆଗକୁ କ'ଣ କରାଯିବ, ଚିନ୍ତା ଖାଉଛି ଆମକୁ।
ଆମେ ଏତେ ମାନେ ପ୍ଲାନିଂଟା ବହୁତ ବଡ଼ ହେଇଥିଲା, ଏମିତି କରିବୁ ସେମିତି କରିବୁ, ଦେଖିଲା ବେଳକୁ ଏମିତି ହେଲା। ଆସିଲା ବେଳକୁ ଗୋଟେ ଜିନିଷ କିଣିଛୁ ନା ନାହିଁ, ତାପରେ ଗହଳି ବହୁତ ହେଇଗଲା। ହେଲା ପରେ ମାର୍କେଟ ସାଙ୍ଗେ ସାଙ୍ଗେ ବନ୍ଦ କଲେ, ପୋଲିସ ଆସିଲେ, ଆମେ ପୁଣି ଡରିକି ପୁଣି ରିଟର୍ଣ୍ଣ କଲୁ।
କେବଳ ଡ୍ରେସ୍ ଦୋକାନ ନୁହେଁ, ପରିବା ହାଟରେ ମଧ୍ୟ ପଡ଼ିଛି ଚଡ଼କ। ଭୁବନେଶ୍ୱର 1 ନମ୍ବର ହାଟରେ 15 ଦିନ ତଳେ ପରିବା ରେଟ୍ ଯାହା ଥିଲା, ବର୍ତ୍ତମାନ ତାହା ଡବଲ ହୋଇଯାଇଛି। ବିଶେଷ କରି 1 ନମ୍ବର ହାଟ ବ୍ୟବସାୟୀ ବାହାର ରାଜ୍ୟ ଉପରେ ନିର୍ଭର କରନ୍ତି। ବର୍ଷା ପାଇଁ ପରିବା ଆସି ପହଞ୍ଚିବା ବେଳକୁ ଅଧା ପଚି ଯାଉଛି। ଲାଭ ପାଇଁ ରେଟ୍ କଷୁଛନ୍ତି ବ୍ୟବସାୟୀ, ଆଉ ଗ୍ରାହକଙ୍କ ପକେଟକୁ ବାଧୁଛି। 5 ଦିନିଆ ବଜାରରେ ଆଗକୁ ପରିବା ରେଟ୍ ଆହୁରି ବଢ଼ିବ ବୋଲି ବ୍ୟବସାୟୀ କହିଛନ୍ତି।
ବହୁତ ବହୁତ ମାଡ଼ ହେବ, କାରଣ ନିଶ୍ଚୟ ଉଞ୍ଚା ରେଟ୍ ବିକ୍ରି ହେବ। କାରଣ ଇଆଡ଼େ ତ ଅନ୍ୟ ଡିଷ୍ଟ୍ରିକ୍ଟ ଯେଉଁ ଷ୍ଟେଟ୍ ଗୁଡ଼ାକରେ ବର୍ଷା ହେଲାଣି, ପରିବା କମ୍ ଆସିବ, ଯେଉଁଗୁଡ଼ା ଅଧିକା ଆସୁଥିଲା ଏଇନା କମ୍ ଆସିବ। ଏଣୁ ଯାହାହେଲେ ବି ଆଗାମୀ ଦିନରେ ପରିବା ରେଟ୍ ଉଞ୍ଚା ରହିବ।
3-4 ଦିନ ତଳେ ଟିକେ ଯେଉଁଟା ଅଧିକା ରେଟ୍ ଥିଲା, ଆଜି ଟିକେ କମ୍ ଅଛି। ସେ 3-4 ଦିନ ତଳେ ଯେଉଁ ରେଟ୍ରେ ଖରାପ ପରିବା ମିଳୁଥିଲା, ଆଜି ଟିକେ ସେଇ ରେଟ୍ରେ ଭଲ ପରିବା ମିଳୁଛି, କିନ୍ତୁ ସେଠି ସଫିସିଏଣ୍ଟ ପରିବା ଆସୁନି।
ବେପାର ଓ ବେପାରୀ ଦୁଇ ଜଣଙ୍କ ଉପରେ କୋଭିଡ ଚଡ଼କର ବିଶେଷ ପ୍ରଭାବ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।